ପାରାଦ୍ୱୀପ ଷଣ୍ଢକୁଦ ବସ୍ତିରେ ଘଟିଯାଇଛି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା, ଯାହାକୁ ନେଇ ବସ୍ତିରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଷଣ୍ଢକୁଦ 18 ନମ୍ବର ୱାର୍ଡର ମାଛ ମାର୍କେଟ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରେ ଏକ ଘର ନିର୍ମାଣରେ କାର୍ଯ୍ୟ କରୁଥିବା ଜଣେ ରାଜମିସ୍ତ୍ରୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଫକୀର କୁମାର ପଲେଇ, ବୟସ 42 ବର୍ଷ ହୋଇଥିବା ବେଳେ ତାଙ୍କ ନିଜ ଘର ପୁରୀ ଜିଲ୍ଲା କଣାସ ବ୍ଲକର ଅଡାଲ ଗ୍ରାମ ବୋଲି ଜଣାପଡ଼ିଛି। ତେବେ ସେ ପାରାଦ୍ୱୀପରେ ରହି ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ଗତକାଲି ମାଛ ମାର୍କେଟ ନିକଟରେ ଏକ ଘର ନିର୍ମାଣରେ ବିପଦଜନକ ଭାବରେ ମିସ୍ତ୍ରୀମାନେ କାମ କରୁଥିଲେ। ଅସାବଧାନତା ବଶତଃ ଘରର କାମ କରୁଥିବା ରାଜମିସ୍ତ୍ରୀ ଫକୀର ପଲେଇ ଘର ଉପରେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ପରେ ତାରରେ ଲାଗି ଜଳିଯିବା ପରେ ତଳେ ଖସି ପଡ଼ିବା ସହିତ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି 18 ବାଙ୍କି ମେଡିକାଲକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବିପଦଜନକ ଭାବରେ ଏପରି ବିଦ୍ୟୁତ୍ ତାରକୁ ଲଗାଇ ଘର ନିର୍ମାଣ କରାଯାଉଥିଲା ଏବଂ ଏହାର ସଂସ୍ପର୍ଶରେ ଆସି ଜଣେ ନିରୀହ ରାଜମିସ୍ତ୍ରୀ ପ୍ରାଣ ହରାଇଲେ। ଏହି ଘଟଣାକୁ ନେଇ ବସ୍ତିରେ ଉତ୍ତେଜନା ଦେଖାଯାଇଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ report, Odia TV live news.